ବର୍ତ୍ତମାନ ପୋଷ୍ଟ ଅଫିସ ସ୍କିମ୍ରେ ଗ୍ରାହକଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏଥିରେ ବିନିଯୋଗ ହୋଇଥିବା ଅର୍ଥ ପ୍ରତି ବିପଦ କମ୍ ରହିଥିବା ବେଳେ ଭଲ ରିଟର୍ଣ୍ଣ ମଧ୍ୟ ମିଳିଥାଏ। ତେବେ ଗାଁ ଗହଳିର ଲୋକଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟ ଆରମ୍ଭ କରିଥିବା ଇଣ୍ଡିଆ ପୋଷ୍ଟ ବର୍ତ୍ତମାନ ଗ୍ରାମୀଣ କାର୍ଯ୍ୟକ୍ରମର ଏକ ଅଂଶ ଭାବରେ ଗ୍ରାମ ସୁରକ୍ଷା ଯୋଜନା ଆରମ୍ଭ କରିଛି। ଏହି ଯୋଜନା ଅଧୀନରେ ମାସକୁ ୧୫୦୦ ଟଙ୍କା ଜମା କରୁଥିବା ନିବେଶକଙ୍କୁ ବଡ଼ ଧରଣର ରିଟର୍ଣ୍ଣ ମିଳିଥାଏ। ଏହି ଯୋଜନାରେ ପ୍ରାୟ ୩୧ରୁ ୩୫ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିଟର୍ଣ୍ଣ ପାଇପାରିବେ ଗ୍ରାହକ। ତେବେ ଗ୍ରାମ ସୁରକ୍ଷା ଯୋଜନାରେ ୧୯ ବର୍ଷରୁ ୫୫ ବର୍ଷ ବୟସ ବର୍ଗର ଯେକୌଣସି ବ୍ୟକ୍ତି ସାମିଲ ହୋଇପାରିବେ। ଏହି ଯୋଜନାରେ ନିଶ୍ଚିତ ହୋଇଥିବା ସର୍ବନିମ୍ନ ରାଶି ୧୦,୦୦୦ ହୋଇଥିବା ବେଳେ ସର୍ବାଧିକ ୧୦ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ। ଏହି ଯୋଜନାରେ ପ୍ରିମିୟମ ମାସିକ, ତ୍ରୈମାସିକ, ଅର୍ଦ୍ଧବାର୍ଷିକ କିମ୍ବା ବାର୍ଷିକ ଆକାରରେ ରିଟର୍ଣ୍ଣ ପ୍ରଦାନ କରାଯାଇପାରିବ। ଏହି ଯୋଜନା ମାଧ୍ୟମରେ ଗ୍ରାହକଙ୍କ ପାଇଁ ଋଣ ସୁବିଧା ମଧ୍ୟ ଉପଲବ୍ଧ ରହିଛି। କୌଣସି ଗ୍ରାହକ ଇଚ୍ଛା କଲେ ୩ ବର୍ଷ ପରେ ଏହି ପଲିସିକୁ ବନ୍ଦ କରିପାରିବେ। ଯଦି ଜଣେ ବ୍ୟକ୍ତି ୧୯ ବର୍ଷ ବୟସରେ ଏହି ଗ୍ରାମ୍ୟ ସୁରକ୍ଷା ପଲିସି ଆରମ୍ଭ କରନ୍ତି, ତେବେ ତାଙ୍କର ମୋଟ ବିନିଯୋଗ ୧୦ ଲକ୍ଷ ଟଙ୍କା ବୋଲି ଅନୁମାନ କରାଯାଇଥାଏ। ସେହି ଅନୁସାରେ ଯଦି ଜଣେ ବ୍ୟକ୍ତି ୫୫ ବର୍ଷ ପରିପକ୍ୱତା ପାଇଁ ଯୋଜନା ଗ୍ରହଣ କରନ୍ତି, ତେବେ ମାସିକ ପ୍ରିମିୟମ ୧,୫୧୫ ଟଙ୍କା ଜମା କରିପାରିବେ। ୫୮ ବର୍ଷ ପାଇଁ ୧,୪୬୩ ଟଙ୍କା ଏବଂ ୬୦ ବର୍ଷ ପାଇଁ ୧,୪୧୧ ଟଙ୍କା ଜମା କରିବାକୁ ପଡ଼ିବ। ତେବେ ଯୋଜନା ଅନୁସାରେ ୫୫ ବର୍ଷରେ ପରିପକ୍ୱତା ବ୍ୟକ୍ତି ଜଣକ ୩୧,୬୦,୦୦୦ ଟଙ୍କା ରିଟର୍ଣ୍ଣ ପାଇଥିବା ବେଳେ ୫୮ ବର୍ଷ ପଲିସି ପାଇଁ ୩୩,୪୦,୦୦୦ ଟଙ୍କା ପାଇଥାନ୍ତି। ସେହିଭଳି ୬୦ ବର୍ଷରେ ଏହାର ପରିମାଣ ୩୪,୬୦,୦୦୦ ଟଙ୍କାରେ ପହଞ୍ଚିପାରେ। ଏହି ସ୍କିମ୍ ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଥିଲେ ନିକଟସ୍ଥ ଡାକଘର ସହ ଯୋଗାଯୋଗ କରି ଟଙ୍କା ବିନିଯୋଗ କରିପାରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।